କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ 22 ଟିକିଆ ହାତୀପଲଙ୍କୁ ଘଉଡ଼ାଇବାକୁ ନେଇ ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାହୋଇଛି। ତେବେ ହାତୀପଲ ନୂଆପଡ଼ା କରଞ୍ଜିଆ ରେଞ୍ଜ ଅଞ୍ଚଳକୁ ପଶିବା ରାସ୍ତାରେ ଲୋକେ ହାତୀପଲଙ୍କୁ ନିଆଁ ହୁଳା ଧରି ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। କିଛି ଲୋକ ନିଆଁ ହୁଳା ଧରି ହାତୀପଲଙ୍କୁ ଆକ୍ରମଣ କରିବାରୁ ସାହାରାପଡ଼ା ବନ କର୍ମଚାରୀ ଏହାର ବିରୋଧ କରିଥିଲେ। ଫଳରେ ସାହାରାପଡ଼ା ବନ କର୍ମଚାରୀ ଓ ମୟୂରଭଞ୍ଜ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବେଶ କିଛି ସମୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ମତେ କୁହ ଯେ ହାତୀ ଆମେ କୁଆଡ଼େ ଖୋଜିବୁ? ଜଙ୍ଗଲ ପରେ।